ଆମର ଏଠି ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଲା, ଏ ଇଭେଣ୍ଟର ବି ଅର୍ଗାନାଇଜିଂ କମିଟିରେ ଅଛି। କ'ଣ
କ'ଣ କହିବେ, ଆଜି କ'ଣ କେତେ ଜଣ ଟିମ୍ ପାର୍ଟିସିପେଟ୍ କରିଥିଲେ, କ'ଣ ସବୁ ରହିଲା?
ଆମର ଏଠି 24ଟା ଟିମ୍ ସମୁଦାୟ ହେଲା। ଡବଲ୍ସ ଟୁର୍ଣ୍ଣାମେଣ୍ଟ ଥିଲା। କାଲି ଅଛି ଟିମ୍ ଇଭେଣ୍ଟ। କାଲି ଟିମ୍ ପାଇଁ 18ଟା ଅଛି, ଆଜି 24ଟା ଟିମ୍ ଥିଲେ। 24ଟାରୁ ଆମର ଆକ୍ଚୁଆଲି ଗୁଡ଼ାଏ ବାହାର ଟିମ୍ ଆସିପାରିଲେନି। ଲାଷ୍ଟ ମୋମେଣ୍ଟ ପାକିସ୍ତାନ ରେଡ଼ି ହେଇକି ବସିଥିଲା, ତାକୁ ଭିସା ମିଳିଲାନି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡଙ୍କ ଟିକେ ବାଟରେ ପ୍ରୋବ୍ଲେମ୍ ହେଲା, ଆସିପାରିଲେନି। କିନ୍ତୁ ଆସିଥିଲେ ଥାଇଲାଣ୍ଡ, ତାଇୱାନ, ଇଣ୍ଡୋନେସିଆ ଆଉ ଜାପାନ। ତ ଏ ଚାରିଟା ଫରେନ୍ ଟିମ୍ ଥିଲେ ଆଉ ବାହାର ଷ୍ଟେଟ୍ ଆଠଟା ଷ୍ଟେଟ୍ରୁ ଆସିଥିଲେ 12ଟା ଏବଂ ଆଉ 50% ହେଲା ଆମର ଓଡ଼ିଶାର ବିଭିନ୍ନ ଅର୍ଗାନାଇଜେସନ୍ ଟିମ୍। ସେ ଇଣ୍ଡିଆନ୍ ଓପନ୍ କୌଣସି ଷ୍ଟେଟ୍ ନ୍ୟାସନାଲ୍ କିଏ ନୁହେଁ। ତେଣୁ ଯେଉଁ ଅର୍ଗାନାଇଜେସନ୍ ମାନେ ଖେଳୁଛନ୍ତି, ପାର୍ଟିସିପେଟ୍ କରିପାରିବେ। ଆମେ ଜେନେରାଲି ଯେଉଁମାନେ ସ୍କୁଲର ଚମ୍ପିଆନ୍ସ ଥିଲେ, ODM champion ହେଇଥିଲା, ODMକୁ ଆଲାଉ କଲୁ। ଆଉ ଗୋଟେ ଆଦିବାସୀ ଟିମ୍, ସେମାନେ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଗଲେ, ସେ ବି ଭଲ ଖେଳୁଥିଲେ ଆମର ଇଏରେ, ତାଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ। ଲେଡ଼ିଜ୍ ଟିମ୍ ଗୋଟେ ଦୁଇଟା ଆସିଥିଲେ। ତେଣୁ it is totally mixed.
ଆମର ଦେଖନ୍ତୁ, ଆମର ଗୋଟେ ରୋଟରୀର ଫୋକସ୍ ଏରିଆ ଅଛି କମ୍ୟୁନିଟି ଡେଭଲପମେଣ୍ଟ, ଯାହା ଭିତରେ ଆମେ ସ୍ପୋର୍ଟସକୁ ବହୁତ ଭଲ ରକମ ଟେକଅପ୍ କରୁ। ତ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ନର୍ଥ, ଯିଏକି ଗୋଟେ ପ୍ରାଇମ୍ କ୍ଲବ୍ ଇନ୍ ଭୁବନେଶ୍ୱର, ସେମାନେ ଆଗେଇ ଆସିଲେ। ଆଜି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିଙ୍କର କୋଲାବରେସନ୍ ସାଙ୍ଗରେ ଗୋଟେ ଭଲ ଇଣ୍ଡିଆନ୍ ଗେଟବଲ୍ ୟୁନିୟନ୍, ଦେଖନ୍ତୁ, ଗୋଟେ ଗେଟବଲ୍ ଟୁର୍ଣ୍ଣାମେଣ୍ଟଟେ କରିଛନ୍ତି। ବହୁତ ହି different game, strategic, wonderful for concentration and everything. ଏମିତିକା ଗେମ୍ ଯେଉଁଟାକି 8 ବର୍ଷରୁ ନେଇକି 80 ବର୍ଷ ଯାଏଁ ଖେଳିପାରିବେ ଆପଣ। କମ୍ପିଟିଟର୍ ସବୁ ଯଦି ଆସିଛନ୍ତି, ଯେଉଁ କଣ୍ଟେଷ୍ଟେଣ୍ଟ ମାନେ, ତାଙ୍କୁ ଦେଖିବେ ବିଭିନ୍ନ କଣ୍ଟ୍ରିଜ୍ରୁ ଆସିଛନ୍ତି। ଆଣ୍ଡ ତାକୁ ତାଇୱାନ ଆସିଛି, ଜାପାନ ଆସିଛି, so many different countries come. ତାକୁ ଛାଡ଼ି ଇଣ୍ଡୋନେସିଆ, ଯିଏକି ଆଜି ୱିନର୍ ହେଲା, and we feel so great about it କି ସେମାନେ ୱିନ୍ କଲେ। ଇଣ୍ଡିଆ ମଧ୍ୟ ବହୁତ ଭଲ ପୁଟଅପ୍ କଲା। ତାକୁ ଛାଡ଼ିକି ଆପଣ ଦେଖନ୍ତୁ, ଇଣ୍ଡିଆ ମଧ୍ୟ ସବୁ ଷ୍ଟେଟ୍ସରୁ, ମାନେ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଏମାନେ JNKରୁ ବି ସବୁ କଣ୍ଟେଷ୍ଟେଣ୍ଟ ମାନେ ଆସିଛନ୍ତି। ସୋ ରୋଟରୀର ଏଇ ଫୋକସ୍ ଏରିଆ କାରଣରେ ଆମେ ଚାହୁଁଛୁ କି ସେମାନେ ଗେମ୍ଟା ଭଲ ଖେଳନ୍ତୁ ଆଉ ଗୋଟେ ହେଲ୍ଥ ଆଣ୍ଡ ୱେଲ୍ଥ ଉପରେ ଗୋଟେ ଯେଉଁ କନସେନ୍ଟ୍ରେସନ୍ ଆସିବା କଥା ସୋସାଇଟିର ମେଣ୍ଟାଲ ୱେଲବିଇଙ୍ଗ ପାଇଁ, ସେଇଟା ଏଇ ଗେମ୍ଟା ରିଫ୍ଲେକ୍ଟ କରୁଛି। ସୋ ଆଜି ଯେଉଁ ଗେମ୍ଟା ଆମେ ଏଠି କରିଛେ, ତା ପାଇଁ ଆମେ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକୁ ବି ବହୁତ ଗ୍ରେଟଫୁଲ୍ କି ସେମାନେ ତାଙ୍କ ସବୁ ପ୍ରକାରର ସାହାଯ୍ୟ ଦେଲେ, ଯେଉଁ କାରଣରେ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ନର୍ଥ ଏଇ ପ୍ରକାର ଇଣ୍ଟରନ୍ୟାସନାଲ୍ ଇଭେଣ୍ଟଟାକୁ ବନେଇ ପାରିଲା ଆଉ ଏଇଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହିସାବରୁ ସବୁ ଗୁଡ୍ ମେମୋରିଜ୍ ସାଙ୍ଗରେ ଆଜି କ୍ଲୋଜିଂ କରୁଛନ୍ତି। We are so proud that in the society we are able to play with great pleasure the sports and keep us healthy and wise. Thank you.
Press the subscribe button to stay updated.